ତୀବ୍ର ହେଉଛି ଇରାନ ଆମେରିକାର ଯୁଦ୍ଧ। ଆମେରିକାର ଦୁଇ ବିମାନ F-15 ଆଉ A-10 fighter ଜେଟ୍କୁ ଖସାଇଥିବା ଇରାନର ଦାବି। ଇରାନ କବ୍ଜାରେ ଜଣେ ଆମେରିକୀୟ ପାଇଲଟ, ଅନ୍ୟ ଜଣେ ପାଇଲଟଙ୍କର ମିଳୁନି ପତ୍ତା। ବିମାନର ଭଗ୍ନାବଶେଷ ଠାବ, ବଢ଼ିଲା ଆମେରିକାର ଟେନସନ। ମହାରାଷ୍ଟ୍ର ନାସିକରେ ମର୍ମନ୍ତୁଦ ଦୁର୍ଘଟଣା। କୂଅକୁ ଖସିପଡ଼ିଲା କାର୍, 9 ଜଣଙ୍କ ମୃତ୍ୟୁ। ସମସ୍ତ ମୃତକ ଗୋଟିଏ ପରିବାର ସୂଚନା। ଘରୋଇ କୋଚିଂ ସେଣ୍ଟର ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରୁ ଫେରୁଥିବା ବେଳେ ଦୁର୍ଘଟଣା। ଅନୁଗୁଳରେ ମହିଳା ହାବିଲଦାରଙ୍କୁ ନିର୍ଯାତନା ଅଭିଯୋଗ ମାମଲା ସମର୍ଥନରେ ହାବିଲଦାର ଆଉ କନେଷ୍ଟବଳ ସଂଘ। ଆର୍ଆଇ ଗୋବିନ୍ଦ ମାହାରୀ ଓ ରାଇଟର ଶୁଭକାନ୍ତ ସାହୁଙ୍କ ବିରୋଧରେ ଏସ୍ପିଙ୍କୁ ଫେରାଦ। ଚିଠି ଲେଖି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି। ଚୋରି ସନ୍ଦେହରେ ଦୁଇ ଯୁବକଙ୍କୁ ନିସ୍ତୁକ ପିଟିଲେ ଗ୍ରାମବାସୀ। ବିଦ୍ୟୁତ ଖୁଣ୍ଟରେ ବାନ୍ଧି ମାଡ଼ ମାରିବା ସହିତ ପୋଲିସକୁ କଲେ ହସ୍ତାନ୍ତର। ମାଲକାନଗିରି କୁମ୍ଭୀଗୁଡ଼ାରୁ ଇଏ ଆସିଛି ଘଟଣା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଆକ୍ରମଣକାରୀକୁ ଏଯାଏ ଧରିନି ପୋଲିସ। ଆଜିଠୁ ସକାଳ ସ୍କୁଲ ସକାଳ 6:30ଟାରୁ ଆରମ୍ଭ ହୋଇ 10:30 ପର୍ଯ୍ୟନ୍ତ ଚାଲିବ। ଆଜି ବିଦ୍ୟାଳୟରେ ପିଲାଙ୍କ ପ୍ରବେଶ ଉତ୍ସବ ଆଉ ଖଡ଼ିଛୁଆ। ଗେଟ୍ ସମ୍ମୁଖରେ ଶଙ୍ଖ ବଜାଇ ଫୁଲଚନ୍ଦନ ଦେଇ କରାଯାଉଛି ସ୍ୱାଗତ। ଆସନ୍ତା 8ରେ ପୁଣି ରତ୍ନଭଣ୍ଡାର ଗଣତି ମଣତି। ନୀତି ବହୁଳ ଦିନ ଆଉ ରବିବାରକୁ ଛାଡ଼ି ସବୁଦିନ ପବିତ୍ର ପ୍ରକ୍ରିୟା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ଗତ 25ରେ କରାଯାଇଥିଲା ବାହାର ଭଣ୍ଡାର ଅଳଙ୍କାରର ଗଣତି। ଅଶାନ୍ତ ରାଜଧାନୀ ଭୁବନେଶ୍ୱର ପଟିଆ ଭୋଇସାହିରେ ବୁଲିଲା କଟୁରୀ, ଛିଣ୍ଡିଗଲା ଯୁବକଙ୍କର ହାତ ପାପୁଲି। ଗୁରୁତର ସୁନୀଲ ଭୋଇ ଡାକ୍ତରଖାନାରେ ଭର୍ତ୍ତି। କଟୁରୀ ଜବତ ସହିତ ଅଭିଯୁକ୍ତକୁ ବାନ୍ଧି ପୋଲିସର ତଦନ୍ତ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।